ରେଡ୍ ଜୋନ୍ରେ 14 ଜିଲ୍ଲା। ଅନୁଗୁଳ ରେଡ୍ ଜୋନ୍ରୁ ବାହାରିଛି। ଆକ୍ଟିଭ କେସ୍ ସଂଖ୍ୟା 1000 ତଳକୁ ଖସିଛି। ଏବେ ବି ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ନିକଟବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର ଓ ଗଞ୍ଜାମ ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ 50,958 ଆକ୍ଟିଭ କେସ୍ ମଧ୍ୟରୁ ଏହି 14 ଜିଲ୍ଲାରେ ଅଛନ୍ତି 40,895, ଅର୍ଥାତ୍ ପ୍ରାୟ 80% ଆକ୍ଟିଭ କେସ୍ ରେଡ୍ ଜୋନ୍ ଜିଲ୍ଲାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ସେପଟେ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ରେଡ୍ ଜୋନ୍ରେ ଯଦିଓ ଅନୁଗୁଳ ହଟିଯାଇଛି, ତଥାପି ରେଡ୍ ଜୋନ୍ରେ ଯେଉଁ 14 ଜିଲ୍ଲା ରହୁଛି, 80% ଆକ୍ଟିଭ କେସ୍ ଏଇ ରେଡ୍ ଜୋନ୍ରୁ ହିଁ ରହୁଛନ୍ତି। ଇଏ ନିହାତି ଭାବରେ ଗୋଟେ ସାଂଘାତିକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ନିହାତି ଭାବରେ ଇଏ ରାଜ୍ୟ ସରକାରଙ୍କ ଟେନସନକୁ ବି ଦ୍ୱିଗୁଣିତ କରୁଛି କହିପାରିବା। ବିଭୂତି।
ସ୍ଥିତି 4,20,129 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ସୁସ୍ଥ ହୋଇଛନ୍ତି 3,76,111 ଜଣ ଏବଂ ଆକ୍ଟିଭ ସଂଖ୍ୟା ବର୍ତ୍ତମାନ 50,958ରେ ପହଞ୍ଚିଛି। 50,000 ଅତିକ୍ରମ କରିଛି ଆକ୍ଟିଭ ସଂଖ୍ୟା। ଏବଂ ଯେଉଁ 14ଟି ଜିଲ୍ଲା କଥା କହୁଥିଲେ, ରେଡ୍ ଜୋନ୍ରେ ସେ 14ଟି ଜିଲ୍ଲା ରହିଛନ୍ତି ଏବଂ ସେ ଜିଲ୍ଲା ଗୁଡ଼ିକ କିଭଳି ଏଥିରୁ ମୁକୁଳିବେ ସେ ପାଇଁ ବ୍ୟବସ୍ଥା ପ୍ରଶାସନ ସରକାରୀ ସ୍ତରରେ କରାଯାଉଛି। କିଭଳି ଲୋକ ଅଧିକରୁ ଅଧିକ ସାମାଜିକ ଦୂରତାକୁ ମାନିବେ, ଲୋକ ଟେଷ୍ଟିଂ କରିବେ ଏବଂ ଯେଉଁମାନେ ପଜିଟିଭ ହେଉଛନ୍ତି ସେମାନେ ହୋମ୍ ଆଇସୋଲେସନରେ ରହିବେ, ସେ ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ କିନ୍ତୁ ଯଦି ଆପଣ ଦେଖିବେ, ଗତ 3-4 ଦିନ ଧରି ଅନେକ ଲୋକ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ କଟକ ଜିଲ୍ଲା କଥା କହିବି, କଟକ ଜିଲ୍ଲା ଆଜି ନୂଆ 198 ହେଇଛି। କାଲି ଯେତେବେଳେ 488 ହେଇଥିଲା, ଆଜି 198 ହେଇଛି। ଇଏ ଗୋଟେ ଭଲ ସ୍ଥିତି, ଭଲ ଚିତ୍ର ବୋଲି ମୁଁ କହିବି। ଯଦି ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ, ତାହେଲେ ପଜିଟିଭ ସଂଖ୍ୟା ଆହୁରି କମିବ। ତେଣୁ ଏ କ୍ଷେତ୍ରରେ ଲୋକଙ୍କର ସଚେତନତା ନିହାତି ପକ୍ଷେ ଗୋଟେ ବଡ଼ ଜିନିଷ ରହୁଛି। ଲୋକମାନେ ସଚେତନ ହେବା ଦରକାର। ଲୋକମାନେ ସଚେତନ ହେଲେ ହିଁ ଆକୁ କରୋନାକୁ ମୁକାବିଲା କରିପାରିବା। ଏବଂ ବିଶେଷ ଭାବେ ଦେଖାଯାଉଛି ଯେ ସହରରେ ଲୋକମାନେ ବେଶୀ ଅଧିକରୁ ଅଧିକ। ଆମେ ଆଲୋଚନା କରିବା, ମୋ ପରିବାର ଅଧ୍ୟକ୍ଷ ଅଛନ୍ତି ଆମ ସହିତ। ସାର୍, ମୋ ପରିବାର ଏ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନେଉଛି?
ଏଇ ଦେଖିଲେ ଆପଣ ଯେ ମୁଁ ମୋ ପରିବାରଟା ଗୋଟେ ଆପଣ ଜାଣିଲେ, ଏଟା ଆମେ ଗୋଟେ କୋଅର୍ଡିନେଟିଂ ଏଜେନ୍ସି। ଏଟା କେବଳ ସେବା କାମରେ ଆମେ ରହିଛୁ, ଆଉ କେଉଁ କାମରେ ରହିନୁ। ଏଇ ଯେମିତି ଏଇ ଯେଉଁ କୋଭିଡ଼ରେ କ'ଣ ହେଉଛି, ଏଇ ଯେଉଁ ଡେଥ୍ ଗୁଡ଼ା ହେଉଛି, ନିଜର ସମ୍ପର୍କୀୟମାନେ, ନିଜର ଅତି କ୍ଲୋଜ୍ ମାନେ, ସେମାନେ ବି ଆସିପାରୁନାହାନ୍ତି, ଆଲାଉଡ଼ ନାହିଁ, ମୁହଁ ଖୋଲି ପାରୁନାହାନ୍ତି, ପୁଅ ବାପ ପାଖକୁ ଆସିପାରୁନି। ତା ଦେହରେ ଯାହା ଯାହା ଛୋଟକାଟିଆ ଜିନିଷ ଆମେ ଯାହା ଦେଇପାରିବୁ ଲୋକାଲ ଅବସ୍ଥାରେ ଆମେ ସେଟା ଦେଉଛୁ।
କୋଉଠି କୋଉଠି ବ୍ୟବସ୍ଥା କରୁଛନ୍ତି?
ଏଇଟା ଆମେ ଅଲରେଡ଼ି ହେଇଗଲାଣି, ଭୁବନେଶ୍ୱରରେ ଚାଲିଛି, ଏଇନା କଟକରେ ଆଜି ଆରମ୍ଭ ହେଇଗଲା, କାଲିଠୁ ଆକ୍ଚୁଆଲି ଆରମ୍ଭ ହେଇଯାଇଛି, କିନ୍ତୁ ଆଜିଠୁ ଫର୍ମାଲି ଆମ ହେଲା। ବ୍ରହ୍ମପୁରରେ ବି ହେଇଯିବ ଆଜିକାଲି ଭିତରେ, ସମ୍ବଲପୁର।
ମୋ ପରିବାର କ'ଣ କ'ଣ ଦବ?
କ'ଣ ଦେବ ଆଉ କ'ଣ ଦେଇପାରିବୁ ଆମେ? କ'ଣ ଦେବା ତ କୁହନ୍ତୁ, ଆପଣ କୁହନ୍ତୁ।
ମୃତକ ପରିବାର ତାଙ୍କୁ 3000 ଟଙ୍କା ଆର୍ଥିକ ସହାୟତା।
ନାଇଁ, ପଇସା ପତ୍ର ଆମେ ଦେଉନୁ। ସେଗୁଡ଼ା ପାର୍ଟି କରିଦେବ ନ ଦେବ କ'ଣ ଦେବେ ମୁଁ ଜାଣିନି। ଆମର ଲିମିଟେଡ଼ କାମଟା ଆମେ ସାହାଯ୍ୟ କରୁଛୁ ଦହନ କାର୍ଯ୍ୟରେ, ତାଙ୍କର ଯେଉଁ ସେ ବାକି ଯେଉଁ ଛୋଟକାଟିଆ ଜିନିଷ କରୁଛୁ ଆମେ। କିନ୍ତୁ ବାକି ଯଦି ଟ୍ରାନ୍ସପୋର୍ଟ ବଡ଼ି ହେଲା କି ଆଣିପାରୁନି, କିଏ ଦେଇପାରୁନି, ଆମେ ଦେଉଛୁ ନା ସବୁ। ମନେକର କେଉଁ ଲୋକଟା ଆମ୍ବୁଲାନ୍ସ ଦରକାର, ମନେକର କାହାର ଆଉ ଗୋଟେ କିଛି ଖର୍ଚ୍ଚ ବାର୍ଚ୍ଚ ବଞ୍ଚିଗଲା, ସେଟା ଆମେ ଅଛୁ। କିନ୍ତୁ ସେମିତି ଆର୍ଥିକ ଏଇ ଯେମିତି ଗୋଟେ ପାଣ୍ଠି ଭାବରେ 3000, 5000, 10,000, ସେଇଟା ଲୋକଙ୍କର ଯେଉଁଠି ଜରୁରତ ପଡ଼ୁଛି ଆମେ କରୁଛୁ ନା, ପାର୍ଟି ବାଲା ବି କରୁଛନ୍ତି ନା, MLA ଅଛନ୍ତି, ଇଏ ଅଛନ୍ତି, ex-MLA ଅଛନ୍ତି, ସେମାନେ କରୁଛନ୍ତି ନା।
ଏ ସ୍ଥିତିରେ ଲୋକଙ୍କୁ ଆପଣଙ୍କ ନିବେଦନ କ'ଣ ରହିବ?
ନିବେଦନ ଆଉ କ'ଣ କରିବି, ଯେଉଁ ଜିନିଷ କହୁଛନ୍ତି ଟିକେ ଏଇ ସେଇ ଜିନିଷ, ଦୂର ରୁହନ୍ତୁ, ଇଏ ରୁହନ୍ତୁ, ସାବଧାନ ରୁହନ୍ତୁ, ଆଉ କ'ଣ ମୁଁ କହିବି ଏକ୍ସଟ୍ରା?
କିନ୍ତୁ ଓଡ଼ିଶା ଭଲ ସ୍ଥିତିରେ ଅଛି।
ମୁଁ କହିପାରିବିନି ସେ ବିଷୟରେ, ସେଟା ଗଭର୍ଣ୍ଣମେଣ୍ଟ କହିବେ, ସେଟା ଗଭର୍ଣ୍ଣମେଣ୍ଟ କହିବେ। ସେଟା କାହିଁ ମୁଁ ଗୋଟେ ଯେଉଁଟା ଜାଣିନି ଗୋଟେ କାହିଁ ଗୋଟେ ମୋର ସେମିତି ଅଭ୍ୟାସ ନାହିଁ ନା, ମୁଁ ଗୋଟେ ଏକ୍ସ ପୋଲିସ ଅଫିସର, ମୁଁ ଆଡ଼ୁ ସାଡ଼ୁ କହିବା ମୋର ଅଭ୍ୟାସ ନାହିଁ। ଜାଣିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମୋ ପରିବାର ପକ୍ଷରୁ ଏଠି ଗୋଟେ କାର୍ଯ୍ୟକ୍ରମ ରହିଥିଲା ଏବଂ ଯାହା ସେ ସୂଚନା ଦେଉଥିଲେ, ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ଏ ପରିସ୍ଥିତିରେ ଆଗେଇ ଆସିବା ଦରକାର ଯେ ସମାଜ କିଭଳି ଆମେ କରୋନାକୁ ମୁକାବିଲା କରିପାରିବା ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରିବା। ସେଇଥିପାଇଁ ସବୁ ସ୍ତରରେ ସଚେତନ ହେବା ଦରକାର ଏବଂ ଆମେ ସମସ୍ତେ ସଚେତନ ହେଲେ କରୋନାକୁ ମୁକାବିଲା କରିପାରିବା। ଦୀପ୍ତି।
ବିଲକୁଲ ବିଭୂତି, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଲାଙ୍ଗୀରରେ ବି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଚିତ୍ତରଞ୍ଜନ, ବର୍ତ୍ତମାନ ଲୋକଙ୍କ ସଚେତନତା କେତେ ଅଛି? ଲୋକ କେତେ ପ୍ରଶାସନକୁ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ କହିବା ଦୀପ୍ତି, ବଲାଙ୍ଗୀର ମଧ୍ୟ ଗୋଟିଏ ପ୍ରକାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଜି ଯାହା ସୂଚନା ରହିଛି, 457 ଜଣ ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଏହାପରେ 2000 ଟପିଛି ଯୋଉ ଆକ୍ଟିଭ କେସ୍ ବଲାଙ୍ଗୀର ଜିଲ୍ଲାରେ। ଏବଂ ଏହାପରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଗୋଟିଏ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ଯଦି ଅପରପକ୍ଷରେ ଦେଖିବା, ବଣିକ ସଂଘ ଗତକାଲି ବୈଠକ କରି ଆଜି ସେମାନେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବେ ଏବଂ ଦିନ 2ଟା ପରେ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଗୋଟିଏ ସପ୍ତାହ ଧରି ଏଇ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ 2ଟା ପରେ ବନ୍ଦ ରହିବ। ଅପରପକ୍ଷରେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ଏନେଇ ମଧ୍ୟ ତତ୍ପର ରହିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ। ବଲାଙ୍ଗୀର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ସେଇଥିପାଇଁ ଗୋଟିଏ ପ୍ରକାର ଫୁଲ ଦମରେ ଲାଗିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ପଟେ ଯଦି ଦେଖିବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାରେ 20ଟି ଆଇସିୟୁ ରହିଛି। ଏହା ସହିତ ଯାହା 40ଟି ଏଚଡିୟୁ ରହିଛି। ଅପରପକ୍ଷରେ ଯଦି ଦେଖିବା, ଯୋଉ ସଦେଇପାଲି ଲଡ଼କିପାଲିରେ ଯୋଉ ରହିଛି ଆଇଟିଆଇ, ସେଇ ଜାଗାରେ 112ଟି ବେଡ୍ ରହିଛି ଚିକିତ୍ସା କରିବା ପାଇଁ କରୋନା ଆକ୍ରାନ୍ତଙ୍କୁ। ଏହା ସହିତ କିମ୍ସ ମଧ୍ୟ ଡାକ୍ତରଖାନା ଖୋଲାଯାଇଛି। ଯଦି ଦେଖିବା, ଯେତେବେଳେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଆଜି ହଠାତ୍ ଯେତେବେଳେ 457 ରୋଗୀ ଚିହ୍ନଟ ହୋଇଛନ୍ତି, ଏହାପରେ ଗୋଟେ ପ୍ରକାର ଚିନ୍ତା ବଢିଛି। କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆମେ କଥା ହୋଇଥିଲୁ, ସେ ଯାହା କହୁଥିଲେ ଚିନ୍ତା କରିବାର କୌଣସି ପ୍ରକାର ଭୟ କରିବାର ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ 2 ଦିନ ହେବ ବଲାଙ୍ଗୀର ପୌର ପରିଷଦ ଏବଂ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ସହରର ଘର ଘର ବୁଲି ସ୍ୱାସ୍ଥ୍ୟ ସେବା ଯାଞ୍ଚ କରୁଛନ୍ତି ଏବଂ କୌଣସି ପ୍ରକାର ଯଦି ଲକ୍ଷଣ ଦେଖାଦିଏ, ଯାହା ଦେହରେ ଜ୍ୱର ହେଉ, କାଶ ହେଉ, ତାଙ୍କୁ ସ୍ୱାବ ପରୀକ୍ଷା କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ଏହାପରେ ଯେତେବେଳେ ଘର ଘର ବୁଲି ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ଚାଲିଛି, ସେଇଥିପାଇଁ ଅଧିକ ଟେଷ୍ଟିଂକୁ ବଢାଇ ଦେଇଛି ବଲାଙ୍ଗୀର।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ଯେତେବେଳେ 2000 ପ୍ଲସ୍ ଆକ୍ଟିଭ କେସ୍ ରହୁଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢିଛି। ସେପଟେ 457 ନୂଆ ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହେଉଛନ୍ତି, ନିହାତି ଭାବରେ ଲୋକମାନଙ୍କୁ ଏଠାରେ ବିଶେଷ କରି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏପଟେ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଥିଲେ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।